ପିଲାମାନେ, ମୁଁ ଆଗରୁ ଯେଉଁ ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର ବିଷୟଟି ପଢ଼େଇଥିଲି ଆଉ କୋଶ୍ଚିନ୍ ଆନ୍ସର ଦେଇଥିଲି, ସେଥିରୁ ମୁଁ ଆଜି କିଛି 1 ନମ୍ବର କୋଶ୍ଚିନ୍ ଆଲୋଚନା କରୁଛି। ଆଲୋଚନା କରିସାରିଲା ପରେ ଅନ୍ୟ ବିଷୟବସ୍ତୁକୁ ଯିବା। ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିଲାବେଳେ ଆମେ ନିଜ ଇଚ୍ଛା ଅନୁସାରେ କୌଣସି କାମ କରିପାରୁନଥିଲେ। ଯାହା କରୁଥିଲେ, ଆମକୁ ଇଂରେଜମାନେ କ'ଣ କରୁଥିଲେ? ଚାବୁକ ପ୍ରହାର ଦେଉଥିଲେ। ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ ପଥରେ ଆଗେଇ ଯିବା ବୋଲି କବିତାରେ କୁହାଯାଇଛି। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ହେବ? ଜାତିର ଟେକ ରଖିବା ପାଇଁ ସବୁ ଭେଦଭାବ ଭୁଲି ସମସ୍ତଙ୍କର ମଙ୍ଗଳ କରିବାକୁ ପଡ଼ିବ। ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶର ଉନ୍ନତି ପାଇଁ ଇତିହାସରେ ଆମ ନାମ ଲେଖାଯିବ, ଦେଶ ଓ ଜାତିର ଟେକ ରହିବ, ଛୁଆ ଛୁଆଁ ଭେଦଭାବ ରଖିବା ନାହିଁ, ଆମେ କାହାକୁ ମଥା ନଇବୁ ନାହିଁ ବୋଲି କବି କହିଛନ୍ତି। ଆମେ ବୀର ଜାତିର ସନ୍ତାନ ହୋଇଥିବାରୁ ଆମେ କାହାରି ପାଖରେ ମଥା ନଇବା ନାହିଁ ବୋଲି କବି କହିଛନ୍ତି। ପିଲାମାନେ, ଏଥର ଦେଖିବା ଦ୍ୱିତୀୟ ବିଷୟ ଆରମ୍ଭ କରିବା। ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ ବେଶ ପକାଇ, ବେଶ ପକାଇ ଆସ। ଏହାର ଲେଖକ ହେଲେ, ଲେଖକ ମନୋଜ ଦାସ। ଲେଖକ ହେଲେ ମନୋଜ ଦାସ। ମନୋଜ ଦାସ କଣ କରୁଥିଲେ? ସିଏ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଉପଯୁକ୍ତ ବେଶ ପକାଇ ଆସ ମାନେ କଣ? ବେଶ ମାନେ କଣ? ପୋଷାକ। ଉପଯୁକ୍ତ ଆମ ନିଜ ଅନୁଯାୟୀ ନିଜ ମୁତାବକ ପୋଷାକ ପିନ୍ଧିବା ଆବଶ୍ୟକ। ସେମିତି ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ହୀରା ଲଗାନ୍ତି। ଯେତେବେଳେ ରାଜା ନିଜ ରାଜ୍ୟ ଜୟ କରୁଥିଲେ, ସିଏ କ'ଣ କରୁଥିଲେ? ତାଙ୍କ ରାଜାଙ୍କ ପୋଷାକ, ତାଙ୍କ ତ ପୋଷାକ ଜାଣିଥିବ ପିଲାମାନେ, ରାଜାଙ୍କ ପୋଷାକ କିଭଳି। ସିଏ କ'ଣ କରୁଥିଲେ? ଖଣ୍ଡିଏ ହୀରା ଲଗେଇ ଦଉଥିଲେ। ରାଜ୍ୟ ପରେ ରାଜ୍ୟ, ଗୋଟିଏ ରାଜ୍ୟ ନୁହଁ, ଚାରି ଛଅ ରାଜ୍ୟ ଯେତେବେଳେ ଜୟ କରୁଥିଲେ, କ'ଣ କରୁଥିଲେ? ପଗଡ଼ି ଆଉ ପୋଷାକରେ ଚାରି ଛଅ ଖଣ୍ଡ ହୀରା ଝଲସାଇ ନିଜ ରାଜପ୍ରସାଦକୁ କ'ଣ କରୁଥିଲେ? ଫେରୁଥିଲେ। ଏଠି ପିଲାମାନେ ହେଲା ନର। ନର ମାନେ କଣ ପିଲାମାନେ? କଠିନ ଶବ୍ଦ। କଠିନ ଶବ୍ଦ ନର। ନର ହେଲା ରାଜପ୍ରସାଦ। ନର ହେଲା ରାଜ ପ୍ରସାଦ। ପରିଧେୟ ହେଲା ପୋଷାକ। ପରିଧେୟ, ପରିଧେୟ ହେଲା ପୋଷାକ। ପ୍ରତ୍ୟାବର୍ତ୍ତନ, ଫେରୁଥିଲେ। ପ୍ରତ୍ୟାବର୍ତ୍ତନ, ଫେରୁଥିଲେ। ସେମିତି ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦ ଦେଶରେ। ଡେରା ମାନେ ପିଲାମାନେ କଣ? ତମ୍ବୁ ପକା, ଅସ୍ଥାୟୀ ତମ୍ବୁ ପକା ଶିବିର ଡେରା। ଡେରା ମାନେ ଅସ୍ଥାୟୀ ତମ୍ବୁ ପକା, ଅସ୍ଥାୟୀ ତମ୍ବୁ ପକା, ତମ୍ବୁ ପକା ଶିବିର।
କଣ ହେଲା, ଡେରା, ଅସ୍ଥାୟୀ ତମ୍ବୁ ପ୍ରକାଶରେ ସେ ପାଦ ଦେଶରେ କଣ କରିଥିଲେ? ପର୍ବତ ଉପରେ ଥିଲେ। ଯେତେବେଳେ ଦୁଇ ରାଜ୍ୟ ମଧ୍ୟରେ ଏଇଟା ଗୋଟିଏ ଜନହୀନ ପ୍ରାଣବଳ ମୂଲକ, ଯେତେବେଳେ ଦୁଇ ରାଜ୍ୟ ମଝିରେ ଲୋକ ଶୂନ୍ୟର ବଣର ମୂଲକ ଥିଲା, ବଣ ଥିଲା ଯୋଉଠି ଲୋକ କେହି ନଥିଲେ। ଜନହୀନ ମାନେ ଲୋକ ଶୂନ୍ୟ, ଜନହୀନ ମାନେ ଲୋକ ଶୂନ୍ୟ, ଲୋକ ଶୂନ୍ୟ। ସୈନ୍ୟବାହିନୀ ଶୋଇ ପଡ଼ିଥିଲେ। ଯେତେବେଳେ ରାଜ କାମ ସରିଗଲା, ରାଜା କଣ ଏକା ରାଜ୍ୟରେ ନୁହେଁ, ତାଙ୍କର ସୈନ୍ୟବାହିନୀ ଅଛନ୍ତି। ଯେତେବେଳେ ସୈନ୍ୟବାହିନୀ ଶୋଇପଡ଼ିଲେ, ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ରାଜା ତାଙ୍କ ମାନେ ଶିବିର ମାନେ ଆଶ୍ରୟ ସ୍ଥଳରେ ଅର୍ଦ୍ଧରାତିରେ, ନିଶାର୍ଦ୍ଧରେ ମାନେ ଅଧରାତିରେ ଏପଟ ସେପଟ ବାଟ ଚାଲୁଥିଲେ। ଆମ ମାନେ ଶିବିର ଆଶ୍ରୟ ସ୍ଥଳ, ଶିବିର ହେଲା ଆଶ୍ରୟ ସ୍ଥଳ, ଆଶ୍ରୟ ସ୍ଥଳ। ନିଶାର୍ଦ୍ଧ ଅଧରାତି, ନିଶାର୍ଦ୍ଧ ହେଲା ଅର୍ଦ୍ଧରାତି, ଅର୍ଦ୍ଧରାତି। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କ ଦୃଷ୍ଟିଗୋଚର ହେଲା। ସିଏ ହଠାତରେ ତାଙ୍କର ମୁହଁ କଣ ପର୍ବତ ଉପରେ ତାଙ୍କ ସମ୍ମୁଖରେ ତାଙ୍କ ମୁହଁରେ କଣ ହେଲା? ଅଦ୍ଭୁତ ନୀଳାଭ ଆଲୋକ, ଏକ ନୀଳ ଆଲୋକ ଦୃଷ୍ଟିଗୋଚର ହେଲା ବା ଦେଖାଗଲା। ନୀଳାଭ ମାନେ ନୀଳ ଆଲୁଅ, ନୀଳାଭ। ନୀଳ ଦୃଷ୍ଟିଗୋଚର, ଦୃଷ୍ଟି ଗୋଚର ଦେଖାଯିବା। ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ରାଜାଙ୍କର ହୃଦୟ ବା ଶରୀର ଆଶ୍ଚର୍ଯ୍ୟ ଓ ଚମକରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ସେ ଆଲୋକ ଏଭଳି ଅସାଧାରଣ, ସିଏ ସନ୍ଦେହ ଘେରରେ ରହିଲେ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ରାଜା ଆଶ୍ଚର୍ଯ୍ୟ ହୋଇକିରି କଣ କଲେ? ତାଙ୍କ ମନ୍ତ୍ରୀଙ୍କୁ ଉଠାଇଲେ। ଉଠାଇକିରି ସିଏ ଯୋଉ ନୀଳ ଆଲୋକ ଦେଖିଥିଲେ, ମନ୍ତ୍ରୀଙ୍କୁ ମଧ୍ୟ ସେଇ ଆଲୋକଟିକୁ ଦେଖାଇଦେଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ଅତି ମାନେ ସାଧାରଣ ଭାବରେ କହିଲେ। ସ୍ୱାଭାବିକ ହେଲା ସାଧାରଣ, ସ୍ୱାଭାବିକ ସାଧାରଣ। ସାଧାରଣ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। କହିଲେ, ମହାରାଜ, ତମେ ଯୋଉ ନୀଳ ଆଲୋକ କଥା କହୁଛ, ମୁଁ ଆମ ଏଇ ଆଖପାଖ ଲୋକଙ୍କ ପାଖରୁ ଶୁଣିଥିଲି, ସେ ଯୋଉ ସେଠି କଣ କରନ୍ତି, ପର୍ବତ ଉପରେ ଜଣେ ସନ୍ନ୍ୟାସୀ ବାସ କରନ୍ତି। ଶୀତ ରାତି, ସେ ନିଆଁ ଜାଳୁଛନ୍ତି। କିଏ କହିଲେ? ମନ୍ତ୍ରୀ ରାଜାଙ୍କୁ କହିଲେ। ରାଜା ମନ୍ତ୍ରୀ କହନ୍ତି, ତୁମକୁ ସେ ଆଲୋକ କିପରି ଲାଗୁ? ମୁଁ ଯେଉଁ ଆଲୋକଟି ତୁମକୁ ଦେଖାଇଲି, ସେ ଆଲୋକଟି କଣ ହଉଛି, ତୁମକୁ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ରାଜାଙ୍କ କଥା ଶୁଣିକିରି ଆଶ୍ଚର୍ଯ୍ୟ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆମେ ଶୁଖିଲା କାଠ ଜାଳିଲେ ଦେଖିବାକୁ ଯେମିତି, ଏଇ ନିଆଁ କଣ ହଉଛି, ସେଇଭଳି ଦେଖା ଯାଉଛି। ଆଚ୍ଛା, ଶୋଇବ ଯାଅ। ରାଜା ମନ୍ତ୍ରୀଙ୍କୁ କହିଲେ, ତାହେଲେ ତମେ ଶୋଇବ ଯାଅ। ସେ ବୁଝିଲେ ଆଲୋକର ଯେମିତି ମୁଁ ଯେଉଁ ଆଲୋକ ଦେଖିଛି, ମନ୍ତ୍ରୀଙ୍କୁ ଦେଖାଉଛି, ତାହା ବୋଧେ ମନ୍ତ୍ରୀ ଦେଖିପାରୁ ନାହାନ୍ତି।
ପ୍ରଭାତ ହେଲା। ପ୍ରଭାତ ମାନେ ପିଲାମାନେ ଜାଣିଥିବ, ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ରାଜା କଣ କଲେ? ସନ୍ନ୍ୟାସୀଙ୍କୁ ଯେତେବେଳେ ଭେଟିବେ ବୋଲି ଦୂତ, ଦୂତ ମାନେ ରାଜା ମହାରାଜା ମାନଙ୍କ ସମ୍ବାଦ ବାହକ, ଯେ ରାଜା ପ୍ରଜା ମାନେ ତାଙ୍କୁ ଯୋଉ ଖବର ପଠାନ୍ତି, ସିଏ କଣ କଲେ? ତାଙ୍କୁ ଅନୁମତି ଦେଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ସିଏ ମନ୍ତ୍ରୀ ଆସିକିରି ରାଜାକୁ କହିଲେ, ଯଦି ଆପଣ ଭେଟିବାକୁ ଯିବେ, ତାହେଲେ ନିଜ ବେଶ ବଦଳାଇକିରି ଯିବା ଦରକାର। କହିଲେ, ଅବଶ୍ୟ। କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ପଗଡ଼ି ଲଗାଇ ବାହାରି ପଡ଼ିଲେ। ରାଜା କଣ କଲେ? ତାଙ୍କର ଯୋଉ ରତ୍ନ ଖଚିତ ପୋଷାକ, ରତ୍ନର ପୋଷାକ ପିନ୍ଧି କଣ କଲେ? ସନ୍ନ୍ୟାସୀଙ୍କ ପାଖକୁ ବାହାରି ପଡ଼ିଲେ। ସେ ପର୍ବତ ଉପରେ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସିଲା। ଯେତେବେଳେ ରାଜା ପର୍ବତ ଉପରକୁ ଅଧା ଚଢ଼ନ୍ତି, ସନ୍ନ୍ୟାସୀଙ୍କର ଚେଲା ଆସିଲା। କହିଲେ, ଗୁରୁଦେବ ମଣିମାକୁ ଦୂରକୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଆପଣ କଣ ଆସୁଛନ୍ତି ସନ୍ନ୍ୟାସୀକୁ ଦେଖିବା ପାଇଁ? କିନ୍ତୁ ସନ୍ନ୍ୟାସୀ କହୁଛନ୍ତି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି, ରାଜାଙ୍କ ଶିବିର ଆଶ୍ରୟସ୍ଥଳୀକୁ ଆସିକି ତାଙ୍କର ଯୋଉ ରତ୍ନ ପୋଷାକ ପିନ୍ଧିଥିଲେ ତାକୁ ବଦଳାଇଲେ ବା ତାକୁ ଓହ୍ଲାଇ ଦେଲେ। ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ। ଜଣେ ସାଧାରଣ ନାଗରିକ, ଯେମିତି ଜଣେ ନାଗରିକ ମାନେ ସାଧା ସିଧା ପୋଷାକ ପିନ୍ଧେ, ସେଇଭଳି ସାଧାରଣ ପୋଷାକ ପିନ୍ଧି ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାଟା, ବାହାରିବାଟା ବୋକାମି। ମୁଁ ଯେଉଁ ପୋଷାକରେ ଯାଇଥିଲି ସନ୍ନ୍ୟାସୀକୁ ଦର୍ଶନ କରିବା ପାଇଁ, ଏଇଟା ମୋର ଭୁଲ ଧାରଣା। କାରଣ ରାଜପୋଷାକରେ ଯିବାଟା ଭୁଲ। ଯଦି ମୁଁ ସାଧା ସିଧା ପୋଷାକରେ ଯିବି, ସନ୍ନ୍ୟାସୀ କଣ କରିବେ? ମୋତେ ଦେଖା ଦେବେ। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା। ପୁଣି ଯେତେବେଳେ ପର୍ବତ ଉପରକୁ ସାଧା ସିଧା ପୋଷାକ ପିନ୍ଧି ଚଢ଼ିଛନ୍ତି, ପୁଣି ଜଣେ ସନ୍ନ୍ୟାସୀ ଆସିକି କଣ, ସନ୍ନ୍ୟାସୀର ଚେଲା ଆସିକି କହିଲା, ମହାରାଜ, ଗୁରୁଦେବ କହିଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପୁଣି ଜଣେ ସନ୍ନ୍ୟାସୀଙ୍କ ଚେଲା ଆସିକି କହିଲା, ମହାରାଜ, ଆପଣ ଯୋଉ ବେଶ ପୋଷାକ ପିନ୍ଧିଛନ୍ତି, ଆମର କହିଲେ କଣ ନା, ଆମ ସନ୍ନ୍ୟାସୀ କହିଲେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଅଗତ୍ୟା ତମ୍ବକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ଅଗତ୍ୟା, ଅଗତ୍ୟା, ଉପାୟହୀନ ହୋଇ, ଉପାୟହୀନ ହୋଇ ରାଜା ଅଗତ୍ୟା ତମ୍ବୁକୁ ଫେରିଲେ, ଉପାୟହୀନ ହୋଇକିରି ଫେରିଲେ ଓ ଗେରୁଆ ଲୁଗାପଟା ପିନ୍ଧିଲେ। ଆଉ କଣ କଲେ? ଯୋଗାଡ଼ କରି ପିନ୍ଧିଲେ। ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। କାହିଁକି ପର୍ବତ ଚଢ଼ିବାକୁ ପିଲାମାନେ ଆରମ୍ଭ କଲେ? କାରଣ ସେ ସନ୍ନ୍ୟାସୀକୁ ଭେଟିବେ ଆଉ ସେଇ ନୀଳ ଆଲୋକଟିକୁ ଦେଖିବେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପୁଣି କଣ କହିଲେ? ତାଙ୍କ ଶିଷ୍ୟ ଆସିକି କହିଲେ, ମହାରାଜ, ଆପଣ ଯେଉଁ ବେଶରେ ଆସିଛନ୍ତି, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପ୍ରଥମ ଚେଲା ଗଲା, ଦ୍ୱିତୀୟ ଚେଲା ଗଲା, ଇଏ ତୃତୀୟ ଚେଲା ଆସି କହିଲା। ରାଜା କଣ କଲେ? କାନ୍ଦ କାନ୍ଦ ହୋଇଗଲେ। କାହିଁକି ରାଜା କାନ୍ଦ କାନ୍ଦ ହୋଇଗଲେ? କାରଣ ଥରେ ନୁହଁ, ଦିଥର ନୁହଁ, ତିନି ଥର ହେଲା ସେ ସନ୍ନ୍ୟାସୀଙ୍କୁ ଦର୍ଶନ କରିପାରୁ ନାହାନ୍ତି। କାରଣ ତାଙ୍କର ରାଜାର ପୋଷାକ ଆଉ ଅହଙ୍କାର ତାଙ୍କୁ ସବୁ କିଛି କଣ କରୁଛି? ବିଚଳିତ କରି ଦେଉଛି। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ଆଣି ଆପଣଙ୍କ ଆଗରେ ହାଜର କରିଦେବି। କହିଲେ, ମହାରାଜ, ଆପଣ ମତେ ଅନୁମତି ଦିଅନ୍ତୁ। ଥରେ ନୁହଁ, ଦିଥର ନୁହଁ, ତିନି ତିନି ଥର ଆପଣଙ୍କୁ ଯୋଉ ଫେରସ୍ତ କରିଦେଇଛି, ଆପଣ ମୋତେ ଅନୁମତି ଦେଲେ ମୁଁ ତାଙ୍କୁ କ'ଣ କରିବି, ଆପଣଙ୍କ ପାଖକୁ ଉଠାଇ ଆଣିବି। ପିଲାମାନେ, ମୁଁ ଯୋଉ କଠିନ ଶବ୍ଦ ଲେଖିଲି, ତାକୁ ମନ ଦେଇକିରି ଖାତାରେ ଲେଖିବ, ତା ସହିତ ତାକୁ ଘୋଷି ମାଙ୍କ ପାଖରେ ଘୋଷା ଦେବ। ପିଲାମାନେ, ମୁଁ ଏଥରକ ଅଭ୍ୟାସ ଆଲୋଚନା କରୁଛି, ମନ ଦେଇକିରି। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ରାଜା ରାଜ୍ୟ ଜୟ କଲେ ନିଜର ପ୍ରଭାବ ପ୍ରଜାଙ୍କୁ ଜଣାଇବା ପାଇଁ ପୋଷାକରେ ନିଆ କ'ଣ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ଆଲୋକକୁ ଦେଖାଇଲେ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କ'ଣ? ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଲା, ରାଜା ଉପଯୁକ୍ତ ବେଶରେ ଆସନ୍ତୁ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଲା ନମ୍ରତା। ପିଲାମାନେ, 2 ନମ୍ବର ସେମିତି କହୁଛି, କହିବା 2 ନମ୍ବର କ, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଚୈତନ୍ୟ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଚୈତନ୍ୟ ଜଙ୍ଗଲରୁ କ'ଣ କରେ? କାଠ ପତ୍ର ସଂଗ୍ରହ କରି ଚଳେ। ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସରେ ମାତିଛନ୍ତି। ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ଯାତ୍ରା ଦେଖିବା ପାଇଁ ଡ୍ୟାସର ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ପିଲାମାନେ, ଏଥର ଲେଖିଲେ ମୁଁ HW ଲେଖୁଛି। CW କରାଯାଇଥିବା କଠିନ ଶବ୍ଦକୁ ଲେଖି ଘୋଷି ମନେ ରଖିବେ, ମନେ ରଖିବେ ଓ ଅଭ୍ୟାସ 1 ନମ୍ବର 1 ଓ 2 ନମ୍ବର ଆଲୋଚନା କରାଯାଇଥିବା ପାଠକୁ।